ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଗୋଟିଏ ଗଳ୍ପ ଆଲୋଚନା କରିବା। ଗଳ୍ପର ଶୀର୍ଷକ ହେଉଛି ସଭ୍ୟ ଜମିଦାର ଏବଂ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ପ୍ରଥମେ ଆମେ ଗାଳ୍ପିକଙ୍କ ବିଷୟରେ କିଛି ଜାଣିନେବା। ବ୍ୟାସକବି ଫକୀରମୋହନ 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ। ତାଙ୍କ ପିତୃପ୍ରଦତ୍ତ ନାମ ଥିଲା ବ୍ରଜମୋହନ। ଶୈଶବ ଅବସ୍ଥାରେ ସେ ସାଂଘାତିକ ଭାବରେ ରୋଗାକ୍ରାନ୍ତ ହେବାରୁ ତାଙ୍କ ପିତାମହୀ ତାଙ୍କୁ ବାଲେଶ୍ୱର ପୀରଙ୍କଠାରେ ସମର୍ପଣ କରିଦେଲେ। ଆରୋଗ୍ୟ ଲାଭ ପରେ ପିତାମହୀଙ୍କ ସଂକଳ୍ପ ରକ୍ଷା କରି ପ୍ରତି ମହରମ ତିଥିରେ ତାଙ୍କୁ ଫକୀର ବେଶରେ ସଜ୍ଜିତ ହେବାକୁ ପଡ଼ୁଥିଲା ଏବଂ ଏହି କାରଣରୁ ପିତାମହୀ ତାଙ୍କ ନାମ ରଖିଥିଲେ ଫକୀର। ଏକାଧାରରେ ସେ ଥିଲେ ବ୍ୟାସକବି, କଥା ସମ୍ରାଟ ଏବଂ ସରସ୍ୱତୀ ଫକୀରମୋହନ। 1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡା ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ଶେଷରେ ସେ 1918 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 14 ତାରିଖ ପୁଣ୍ୟ ରଜ ସଂକ୍ରାନ୍ତି ତିଥିରେ ଇହଧାମ ତ୍ୟାଗ କରିଥିଲେ। ଏବେ ତାଙ୍କ ରଚନାବଳୀ ଗୁଡ଼ିକ ଆଲୋଚନା କରିବା। ତାଙ୍କର ଅନୁବାଦ ଗ୍ରନ୍ଥ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ପୁସ୍ତକ ଜୀବନ ଚରିତକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ଏହା ବ୍ୟତୀତ ସେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଉପନିଷଦ ଇତ୍ୟାଦି ସଂସ୍କୃତ ଗ୍ରନ୍ଥ ଗୁଡ଼ିକର ଓଡ଼ିଆରେ ରୂପାନ୍ତର କରିଥିଲେ। ତାଙ୍କର ପାଠ୍ୟପୁସ୍ତକ ମଧ୍ୟରେ ଭାରତବର୍ଷର ଇତିହାସର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ପ୍ରଧାନ। କ୍ଷୁଦ୍ର ଗଳ୍ପରେ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ଏବଂ ସେଥିରେ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ପ୍ରକାଶିତ ପାଇଛି ଏବଂ ତାଙ୍କର ରେବତୀ ହେଉଛି ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମ କ୍ଷୁଦ୍ର ଗଳ୍ପ। ତାଙ୍କର ଭ୍ରମଣ କାହାଣୀ ପୁସ୍ତକର ନାମ ହେଉଛି ଉତ୍କଳ ଭ୍ରମଣ ଏବଂ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। କାବ୍ୟ କବିତାରେ ବୌଦ୍ଧାବତାର, ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି ଇତ୍ୟାଦି। ତାଙ୍କର ଜୀବନୀ ଚରିତ ହେଉଛି ଆତ୍ମଜୀବନୀ ଚରିତ। ପ୍ରବନ୍ଧ ହେଉଛି କବି ଗୋପାଳକୃଷ୍ଣ ପଟ୍ଟନାୟକ ଏବଂ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ, ଏ ଦୁଇଟି ପ୍ରବନ୍ଧ ସେ ରଚନା କରିଛନ୍ତି। ଏହା ଥିଲା ଆମର ଲେଖକଙ୍କ ପରିଚୟ। ଏବେ ଆମେ ଆରମ୍ଭ କରିବା ଗଳ୍ପ ସଭ୍ୟ ଜମିଦାର। ଫକୀରମୋହନଙ୍କ ସଭ୍ୟ ଜମିଦାର ଗଳ୍ପ ହେଉଛି ଇଂରାଜୀ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ। ତାହେଲେ ଗଳ୍ପଟି ଆରମ୍ଭ କରିବା। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଏହି ଗଳ୍ପଟିର ମୁଖ୍ୟ ଚରିତ୍ର ହେଉଛନ୍ତି ବଳରାମ ବଳ। ସେ ହେଉଛନ୍ତି କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଗଦିଆନ ମହାଜନ ମାନେ ବ୍ୟବସାୟ ସ୍ଥଳରେ ଯେଉଁମାନେ ଗଦି ଉପରେ ବସି ବେପାର କରନ୍ତି, ଅର୍ଥାତ୍ ଜଣେ ବଡ଼ ବ୍ୟବସାୟୀ ଥିଲେ ବଳରାମ ବଳ। ପ୍ରଶ୍ନ ଆସିବ, ବାବୁ ବଳରାମ ବଳ କେଉଁଠି ଜଣେ ଗଦିଆନ ମହାଜନ ଥିଲେ? ଉତ୍ତର ଦେବ, ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଥିଲେ। ନହେଲେ ଏମିତି ପ୍ରଶ୍ନ ଆସିବ, କିଏ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଥିଲେ? ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ଥିଲେ। ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଓଡ଼ିଶାର ଅନ୍ୟ ନାମ ଥିଲା ଉତ୍କଳ। ଏହି ଉତ୍କଳର ଯେତେ ବି ବେପାରୀ ଥିଲେ ସମସ୍ତଙ୍କର ଦଣ୍ଡିଦାର ବା ମୁଖ୍ୟ ଥିଲେ ବଳରାମ ବଳ। ବଳରାମ ବଳଙ୍କ ସହ ହିଁ ସମସ୍ତ ବେପାରୀ କାରବାର କରୁଥିଲେ। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟେ ହେଉଥିଲା। ଯେତେ ବି ମାଲ ଆମଦାନୀ ରପ୍ତାନୀ ହେଉଥିଲା ବା କିଣାବିକା ହେଉଥିଲା, ସବୁ ବଳରାମ ବଳଙ୍କ ହାତ ବାଟେ ହିଁ ହେଉଥିଲା, ଅର୍ଥାତ୍ ତାଙ୍କ ଜାଣତରେ ହିଁ ସବୁ ହେଉଥିଲା, କାରଣ ସେ ହିଁ ମୁଖ୍ୟ ଥିଲେ। ଲକ୍ଷ ଲକ୍ଷ ଟଙ୍କାର କାରବାର, ଯେହେତୁ ସେ ଗୋଟେ ବଡ଼ ବ୍ୟବସାୟୀ, ତେଣୁ ତାଙ୍କ ହାତ ବାଟେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା। ଢେର ବର୍ଷ ତଳର କଥା, ରେଳ ନାମ ତ କେହି ଶୁଣିନଥିଲେ, ଷ୍ଟିମର ମଧ୍ୟ ଚଳୁନଥିଲା। ଲେଖକ ଯେଉଁ ସମୟରେ ଗଳ୍ପଟି ଲେଖିଛନ୍ତି ତାର ପୂର୍ବ କଥା କହୁଛନ୍ତି ଯେ ରେଳ ନାମ ତ କେହି ଶୁଣିନଥିଲେ, ରେଳ ତ ଦେଖିବା ଦୂରରେ ତାର ନାମ ମଧ୍ୟ କେହି ଶୁଣିନଥିଲେ, ଷ୍ଟିମର ମଧ୍ୟ ଚଳୁନଥିଲା। ତା ଆଗରୁ ଷ୍ଟିମର ମଧ୍ୟ ଚଳୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୋଇଥାଏ। ଗୋଟିଏ ମାତ୍ର ବାଲେଶ୍ୱରର ଜାହାଜ ଥିଲା ଏବଂ ସେଥିରେ ହିଁ ସବୁ ମାଲ ଆମଦାନୀ ରପ୍ତାନୀ ହେଉଥିଲା। ଏଇଟା ବି ମନେ ରଖିଥାଅ, ପ୍ରଶ୍ନ ଆସିବ ଯେ କେଉଁ ଜାହାଜରେ ମାଲ ଆମଦାନୀ ରପ୍ତାନୀ ହେଉଥିଲା? ଉତ୍ତର ଦେବ, ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହେଉଥିଲା। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାରେ ଯେତେ ସବୁ ମାଲ ବା ଜିନିଷପତ୍ର ବ୍ୟବସାୟ ହେଉଥିଲା, ସବୁଠୁ ପ୍ରଧାନ ଥିଲା ଧୂଆଁପତ୍ର। ଧୂଆଁପତ୍ର ମାନେ କ'ଣ ନା ନିଶାଦ୍ରବ୍ୟ ଯେଉଁ ପତ୍ରରେ ତିଆରି ହୋଇଥାଏ, ଯେମିତିକି ବିଡ଼ି, ସିଗାରେଟ୍ ଇତ୍ୟାଦି। ଏଇଟା ମଧ୍ୟ ମନେ ରଖିଥାଅ ଯେ କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା ନା ଧୂଆଁପତ୍ର ପ୍ରଧାନ ଥିଲା। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। କଲିକତାରୁ ମାଲ ଆସି ବାଲେଶ୍ୱର ପାଖେ ଗୋଟିଏ ବନ୍ଦର ଥିଲା, ସେଠି ଆସି ମାଲ ସବୁ ମାନେ ବିଭିନ୍ନ ଜିନିଷପତ୍ର ଆସି ଲାଗିଥାଏ ଏବଂ ଏସବୁ ମାଲ ନେବା ପାଇଁ ସବୁ ବେପାରୀଙ୍କର ଭିଡ଼ ଜମିଥାଏ।
ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୋଇଥାଏ। ଯେହେତୁ କି ଆଉ କିଛି ମଧ୍ୟ ତ ଗାଡ଼ିର ସୁବିଧା ନଥିଲା, ତେଣୁ ଶଗଡ଼ରେ ହିଁ ଉତ୍କଳର ବା ଓଡ଼ିଶାର ଚାରିଆଡ଼େ ଏହି ମାଲ ସବୁ ଚାଲାଣ ହେଉଥିଲା। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ଯେହେତୁ କି କଲିକତାରୁ ଧୂଆଁପତ୍ର ଆସି ବାଲେଶ୍ୱରରେ ପହଞ୍ଚେ ଏବଂ ସେଠୁ ଉତ୍କଳକୁ ଚାଲାଣ ହୋଇଥାଏ, ତେଣୁ ଉତ୍କଳରେ ଏହି କଲିକତି ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି। ଲେଖକ କହୁଛନ୍ତି, କଲିକତାରୁ ଆସି ସିନା ଧୂଆଁପତ୍ର ବାଲେଶ୍ୱରରେ ପହଞ୍ଚେ ବୋଲି ଉତ୍କଳରେ ତାକୁ ବାଲେଶ୍ୱରୀ ଧୂଆଁପତ୍ର ବୋଲି କହୁଛନ୍ତି, କିନ୍ତୁ ଧୂଆଁପତ୍ର ଗଛ କିପରି ଆଜି ଯାଏଁ ବାଲେଶ୍ୱର ଲୋକ ଦେଖି ନାହାନ୍ତି। ଧୂଆଁପତ୍ର କାରବାର ବଡ଼ କଠିନ। ଲେଖକ କହୁଛନ୍ତି, ଏଇ ଧୂଆଁପତ୍ର କାରବାର ବଡ଼ କଠିନ, ଅର୍ଥାତ୍ ବଡ଼ ଜଟିଳ ବ୍ୟାପାର। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କେଉଁ କାରବାର ବଡ଼ କଠିନ? ଉତ୍ତର ଦେବ, ଧୂଆଁପତ୍ର କାରବାର ବଡ଼ କଠିନ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ପୂର୍ବେ କ'ଣ ହେଉଥିଲା ନା ମହାଜନମାନେ ଘୋଡ଼ା ଚଢ଼ିକି ହିଁ ଯିବା ଆସିବା କରୁଥିଲେ। କିନ୍ତୁ ଏହାର ଅର୍ଥ କ'ଣ ନା ଧୂଆଁପତ୍ର କାରବାର ଏପରି ଯେ ଯଦି ବ୍ୟବସାୟରେ ଭଲ ହେଲା ବା ଲାଭ ହେଲା, ଘାସ କଟାଳିଟେ ମଧ୍ୟ ଘୋଡ଼ା ଚଢ଼ା ମହାଜନ ହୋଇଯାଇଥାଏ। ଯଦି କ୍ଷତି ହେଲା, ତେବେ ଘୋଡ଼ା ଚଢ଼ା ମହାଜନ ବି ଘାସ କଟାଳିଟେ ହୋଇଯାଇଥାଏ। ମହାଜନେ ବୋଲନ୍ତି, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ମହାଜନ ମାନେ ସବୁ ବ୍ୟବସାୟ କଥା ଏଠି କୁହାଯାଇଛି। ସେମାନେ କ'ଣ କୁହନ୍ତି ନା ଦୋକ୍ତା ଅର୍ଥାତ୍ ଏହି ନିଶା ଦ୍ରବ୍ୟ, ଏଠି ଧୂଆଁପତ୍ର କଥା କୁହାଯାଇଛି। ଏହି ଦୋକ୍ତା କାରବାର ଆଉ ଗୋଖର ସାପ ମାନେ ବିଷାକ୍ତ ସାପ ଖେଳାଇବା ଏକା କଥା। ଏହା ଏହିପରି ଭାବରେ ଗୋଟିଏ ଜଟିଳ ବ୍ୟାପାର। ବାସନାରେ ରଙ୍ଗରେ ମାଲ ସମାନ। ଏହି ଧୂଆଁପତ୍ର ବ୍ୟବସାୟ ମଧ୍ୟ ଦୁଇ ପ୍ରକାର ମାଲ ଆସେ, ଅସଲି ଆଉ ନକଲି। ବାସ୍ନାରେ ଆଉ ରଙ୍ଗରେ ମାଲ ଦେଖିବାକୁ ଦୁଇଟି ଯାକ ସମାନ। ସେଇ ମାଲ ମହଣ 20 ତ ସେହି ମାଲ ମହଣ 40 ଟଙ୍କା। ନକଲି ମାଲ ମହଣ 20 ଟଙ୍କା ତ ଅସଲି ମାଲ ମହଣ 40 ଟଙ୍କା। କିନ୍ତୁ ଦେଖିଲେ ଚିହ୍ନି ହୁଏନି ଭଲ କେଉଁଟା ଆଉ ଖରାପ କେଉଁଟା, ବା ଅସଲି କେଉଁଟା ନକଲି କେଉଁଟା। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ଅସଲି ମାଲ ଚିହ୍ନିବା ପାଇଁ ଗୋଟିଏ ଚିହ୍ନରା ଦଣ୍ଡିଦାର, ଅର୍ଥାତ୍ ଯିଏ ନିକିତି ଧରେ ବା ଚିହ୍ନରା ବ୍ୟବସାୟୀ ନ ଧରିଲେ ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ, ଅର୍ଥାତ୍ ସାହସ କରନ୍ତି ନାହିଁ। ବଳରାମ ବଳେ ଜଣେ ଚିହ୍ନରା, ଏଥିପାଇଁ ଓଡ଼ିଶାରେ ନାମ ଡାକ। ତେଣୁ ବଳରାମ ବଳ ଜଣେ ଚିହ୍ନରା ବ୍ୟବସାୟୀ, ଏଥିପାଇଁ ଓଡ଼ିଶାରେ ତାଙ୍କର ନାମ ଡାକ, ଅର୍ଥାତ୍ ପରିଚିତ। ତାଙ୍କୁ ନ ଧରିଲେ କେହି ମଧ୍ୟ ଧୂଆଁପତ୍ର କାରବାର କରନ୍ତି ନାହିଁ। ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ, ଗ୍ରାମ ନାମ ଜଣା ନାହିଁ। ଲେଖକ କହୁଛନ୍ତି, ଏହି ମହାଜନମାନେ ବଳରାମ ବଳଙ୍କ ଗ୍ରାମଟି ହେଉଛି ଯାଜପୁର ଅଞ୍ଚଳରେ, କିନ୍ତୁ ଗ୍ରାମର ନାମ ଜଣା ନାହିଁ। ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ବଳରାମ ବଳ ଥରେ ଗ୍ରାମକୁ ଆସିଥିଲେ। ସେଠି ସେ ଦେଖିଲେ ତାଙ୍କ ଗ୍ରାମରେ ଯେ 10-12 ବର୍ଷର ଛେଉଣ୍ଡ ପିଲାଟିଏ, ଅର୍ଥାତ୍ ପିତୃମାତୃହୀନ, ତାର ପିତାମାତା କେହି ନାହାନ୍ତି। ସେଇ ପିଲାଟି, ତାର ନାଁ ହେଉଛି ଗୋପାଳିଆ, ସେ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି, ଦୟାକରି ସାଙ୍ଗରେ ଘେନିଗଲେ। ସେ ଦେଖିଲେ ନିଜ ଜାତିର ପୁଅଟା, ବାପା ମା କେହି ନାହାନ୍ତି, ଅନାସ୍ଥା ହୋଇ, ଅର୍ଥାତ୍ ଯାହାର ଆସ୍ଥା ନାହିଁ, ଯାହାର ସାହାରା ନାହିଁ, ସେ ଅନାସ୍ଥା ହୋଇ ବୁଲୁଛି। ତେଣୁ ବଳରାମ ବଳଙ୍କ ମନରେ ଟିକେ ଦୟା ଆସିଲା, ତାକୁ ସାଙ୍ଗରେ କଲିକତା ନେଇଗଲେ। ଗୋପାଳ ଗଦିରେ ଥାଏ, ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ, ପଚରା ପଚରିର ଦରକାର କ'ଣ? ଗୋପାଳ ଗଲା, ସେଠି ଗଦିରେ ରହିଲା। ବଳରାମ ବଳ ଗୋପାଳ ଅନାସ୍ଥା ହୋଇ ବୁଲୁଥିଲା ବୋଲି ଆଣିଲେ ସିନା, ସେ ତ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ, ତାକୁ ପଚାରୁଛି କିଏ? କେହି ମଧ୍ୟ ପଚାରୁନଥିଲେ। ସେ ତା ବାଟରେ ଗଣ୍ଡେ ଖାଇକି ପଡ଼ିକି ରହିଥିଲା। ଦିନେ ରାତିରେ କ'ଣ ହେଲା କି ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର କିଣିଲେ। ହେଲେ ଦିନେ ଥରେ ରାତିରେ କ'ଣ ହୋଇଛି ନା ବଳରାମ ବଳ ଗୋଟିଏ ସୌଦାଗର ପାଖରୁ, ଅର୍ଥାତ୍ ଗୋଟିଏ ବ୍ୟବସାୟୀ ପାଖରୁ 5ଟି ଆକବର ମୋହରି, ଅର୍ଥାତ୍ ଆକବର ମୁଣ୍ଡ ଥିବା ମୁଦ୍ରା କିଣିଥିଲେ। ବାବୁଙ୍କ ମନ ଭାରି ଖୁସି, ସେ ବହୁତ ଖୁସି ଥିଲେ। ମିଳିବା ପଦାର୍ଥ ନୁହେଁ, ବାକ୍ସରେ ରଖି ପୂଜା କରିବେ। ବାବୁ ଯେତେବେଳେ ଆକବରୀ ମୋହର 5ଟି ପାଇଛନ୍ତି, ସେ ଭାରି ଖୁସି ଅଛନ୍ତି, କାରଣ ଏହା ମିଳିବା ପଦାର୍ଥ ନୁହେଁ, ଅର୍ଥାତ୍ ଏତେ ସହଜରେ ଏହି ମୁଦ୍ରା ମିଳେ ନାହିଁ। ତେଣୁ ତାକୁ ବାକ୍ସରେ ରଖି ପୂଜା କରିବେ ବୋଲି ମନେ ମନେ ଭାବୁଛନ୍ତି। ମୋହର ପୁଟୁଲାଟି ଧରି ବସିଥାନ୍ତି, କେତେବେଳେ ତଳେ ରଖି ଦେଲେଣି। ସେ ଏତେ ଖୁସି ହୋଇଯାଇଛନ୍ତି ସେଇ ଆକବର ମୋହର ଗୁଡ଼ାକ ପାଇକି ଯେ ସେଇ ଆକବର ମୋହର ପୁଟୁଳିଟି ତଳେ ରଖିଦେଇଛନ୍ତି। ମହାଜନଙ୍କର ଆଉ ମନେ ନାହିଁ। ପାଇକାର, ମହାଜନ, ମୋଟିଆ, ମଜୁରିଆ ହିସାବପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ପାଇକାର ମାନେ ଖୁଚୁରା ବେପାରୀ, ମହାଜନ ମାନେ ବଡ଼ ବଡ଼ ବ୍ୟବସାୟୀ, ମୋଟିଆ ମଜୁରିଆ ମାନେ ଛୋଟ ବଡ଼ ସବୁ ବ୍ୟବସାୟୀମାନଙ୍କର ହିସାବପତ୍ର ସରୁ ସରୁ ରାତି 6 ଘଡ଼ି। ବାବୁଙ୍କର ହୋବ ନାହିଁ, ଗଦି ବନ୍ଦ କରି ଉଠିଗଲେ। ବାବୁଙ୍କର ମାନେ ବଳରାମ ବଳଙ୍କର ଆଉ ହୋବ ନାହିଁ, ଅର୍ଥାତ୍ ଏହି ମୋହର କଥା ତାଙ୍କର ଆଉ ମନେ ନାହିଁ। ସେ ସବୁ କାମ ସାରିକି ଗଦି ବନ୍ଦ କରିକି ଉଠିଗଲେ। ତହିଁ ଆରଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୁଟୁଳା ଉପରେ ନଜର ପଡ଼ିଗଲା। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। ତହିଁ ଆରଦିନ ଗୋପାଳ ଯେମିତି ଉଠିଛି, ସେ ଗଦିରେ ଅର୍ଥାତ୍ ସେ ଗୋଦାମ ଘରେ ପଡ଼ିଥିବା ମୋହର ପୋଟଲା ଉପରେ ତାର ନଜର ପଡ଼ିଯାଇଛି। ସେ କ'ଣ କଲା ନା ହାତରେ ଧରି ବାବୁଙ୍କ ମାନେ ବଳରାମ ବଳଙ୍କ ପାଖକୁ ସେ ଧାଇଁଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ। କୁକୁଡ଼ା ଡାକ ଆଗରୁ ଅର୍ଥାତ୍ କୁକୁଡ଼ା ଡାକିଲେ ଆମେ ସକାଳ ହେଲା ବୋଲି ସୂଚନା ପାଉ। ସେହି କୁକୁଡ଼ା ଡାକ ଦେବା ଆଗରୁ ଅର୍ଥାତ୍ ପୁରା ଭୋରରୁ କଲିକତାରେ ତୋପ ପଡ଼େ। ତୋପ ପଡ଼େ ଅର୍ଥାତ୍ ବୋମା ପଡ଼ିଯାଏ ନାହିଁ, ତୋପ ପଡ଼େ ଅର୍ଥାତ୍ ଜନଗହଳି ସୃଷ୍ଟି ହୁଏ। ଏଠି ଗାଳ୍ପିକ ତୋପ ପଡ଼େ ବୋଲି ଗୋଟେ କାଳ୍ପନିକ ଚିନ୍ତାଧାରା ଦେଇଛନ୍ତି, ତୋପକୁ ଜନଗହଳି ସହିତ ତୁଳନା କରିଛନ୍ତି, ସେଥିପାଇଁ କହିଛନ୍ତି ତୋପ ପଡ଼େ ଅର୍ଥାତ୍ ଜନଗହଳି ସୃଷ୍ଟି ହୋଇଯାଏ। ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଗଦିଆନା ଧାର୍ମିକ ହିନ୍ଦୁ ମହାଜନମାନେ ଅର୍ଥାତ୍ ଏହି ବଳରାମ ବଳଙ୍କ ପରି ଅନ୍ୟ ହିନ୍ଦୁ ମହାଜନମାନେ ଅର୍ଥାତ୍ ବ୍ୟବସାୟୀମାନେ ଧର୍ମ ଅର୍ଜନ କରିବା ପାଇଁ ଭୋରରୁ ଗଙ୍ଗା ସ୍ନାନ କରିବାକୁ ଅର୍ଥାତ୍ ଗାଧୋଇବାକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ ଦୁଇ ଘଡ଼ି। ଏହି ଗଦିଆନା ଧାର୍ମିକ ହିନ୍ଦୁ ମହାଜନମାନେ କଲିକତାର ଢେର ଜାଗାରେ ଅର୍ଥାତ୍ ବହୁ ଜାଗାରେ ବିଭିନ୍ନ ପ୍ରକାର ମନ୍ଦିର ପରିଭ୍ରମଣ କରି ବିଭିନ୍ନ ପ୍ରକାର ଦେବାଦେବୀ ଦର୍ଶନ କରି ଗଦିକୁ ବାହୁଡ଼ିଲା ବେଳକୁ ଅର୍ଥାତ୍ ପ୍ରତ୍ୟାବର୍ତ୍ତନ କରିଲା ବେଳକୁ ବେଳ ଦୁଇ ଘଡ଼ି। ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ, ଫୁର୍ସତ ବା କାହିଁ? ଏମାନେ ତ ଗଦିଆ ମହାଜନ, ବଡ଼ ବଡ଼ ବ୍ୟବସାୟୀ, ତେଣୁ ଏମାନଙ୍କୁ ଏହି ଭୋର ସମୟ ଛାଡ଼ିଦେଲେ ଆଉ କୌଣସି ସମୟରେ ମଧ୍ୟ ବେଳ ମିଳେ ନାହିଁ ମନ୍ଦିର ବୁଲିବା ପାଇଁ ବା ଧର୍ମ ଅର୍ଜନ କରିବା ପାଇଁ। ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇ ଦେଲା। ଇଆଡ଼େ ଗୋପାଳ କ'ଣ କରିଛି ନା ବାବୁଙ୍କୁ ଖୋଜି ଖୋଜି ନ ପାଇବାରୁ ସେ ସେଇ ମୋହର ପୋଟଳାଟି ବାବୁଙ୍କ ପଲଙ୍କର ତକିଆ ତଳେ ଥୋଇ ଦେଇଛି। ତାହାର ବି ଆଉ ସେ କଥା ମନରେ ନାହିଁ। ଗୋପାଳର ବି ଆଉ ସେ ପୋଟଳା କଥା ଟିକେ ମଧ୍ୟ ମନେ ନାହିଁ। ବାବୁ ସ୍ନାନ ସାରି ଆସିଲା ବେଳକୁ ଚାକର ବିଦ୍ୟା ବାରିକ ଗଦି ଝାଡ଼ୁଝୁଡ଼ୁ କରି ଗଙ୍ଗା ଜଳ ଛିଞ୍ଚି ଧୂପ ଗୁଗୁଳି ଧୂଆଁ ଜାଳି ଦେଇ ସାରିଛି। ବଳରାମ ବଳଙ୍କ ଚାକର ନାମ ହେଉଛି ବିଦ୍ୟା ବାରିକ। ସେ କ'ଣ କରିଛି ନା ବାବୁଙ୍କ ଗଦିକୁ ଝାଡ଼ୁଝୁଡ଼ୁ କରି ଗଙ୍ଗା ଜଳ ଛିଞ୍ଚି ଧୂପ ଗୁଗୁଳି ଧୂଆଁ ଜାଳି ଦେଇ ସାରିଛି ବାବୁ ମନ୍ଦିର ଦର୍ଶନ କରି ଆସିବା ପୂର୍ବରୁ। ବାବୁ ବଡ଼ ମାଣ୍ଡିଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼କୁ ପିଇବାକୁ ବସିଲେ। ବାବୁଙ୍କର ଅର୍ଥାତ୍ ବଳରାମ ବଳଙ୍କର ଆଉ ସେଇ ଆକବରୀ ମୋହର ପୁଟୁଳା କଥା ଆଉ ତାଙ୍କର ମନେ ନାହିଁ। ସେ ଯେତେବେଳେ ମନ୍ଦିର ଦର୍ଶନ କରି ଅର୍ଥାତ୍ ଦେବାଦେବୀ ଦର୍ଶନ କରି ଫେରିଲେ, ସେତେବେଳେ ବାବୁ କ'ଣ କରିଲେ ନା ଗୋଟେ ବଡ଼ ମାଣ୍ଡିଟାକୁ ଅର୍ଥାତ୍ ଗୋଟେ ବଡ଼ ତକିଆଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଅର୍ଥାତ୍ ସେଇ ହୁକାରେ ରୂପାବନ୍ଧା ହୋଇଥାଏ। ହୁକା ମାନେ ଜାଣିଥିବ, ଧୂଆଁଯୁକ୍ତ ନିଶା ଦ୍ରବ୍ୟ ସେଥିରେ ପିଆଯାଏ। ସେହି ହୁକାରେ ଭଡ଼ର ଭଡ଼ର କରି ଗୁଡ଼କୁ ପିଇବାକୁ ବସିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହୋଇଛି। ବାବୁ ବଳରାମ ବଳଙ୍କର କଂସା ବୈଠକରେ ମାନେ ଯାହା ଉପରେ ହୁକାକୁ ରଖାଯାଏ ସେଠି ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା ଆଦି ଥୁଆ ହୋଇଛି। ମାନେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ଏହିପରି ବିଭିନ୍ନ ପ୍ରକାର ହୁକା ରଖାଯାଇଥିଲା। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। ଲେଖକ କହୁଛନ୍ତି ଯେ ଏଇଟା ହେଲା କଲିକତାର ସବୁ ଗଦିର ଦସ୍ତୁର ମାନେ ପ୍ରଥା ବା ପରମ୍ପରା। ଏଠି ବି କେତେଟା ପ୍ରଶ୍ନ ଉତ୍ତର ମନେ ରଖିଥାଅ ଯେ କୁକୁଡ଼ା ଡାକ ଦେବା ଆଗରୁ କଲିକତାରେ ଯେମିତି କ'ଣ ପଡ଼େ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି ନା କୁକୁଡ଼ା ଡାକ ଦେବା ଆଗରୁ କଲିକତାରେ ଯେମିତି ତୋପ ପଡ଼େ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପ୍ରଶ୍ନ, ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କର କେଉଁଠି ପୋଟଲାଟି ଥୋଇଦେଲା ନା ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଲାଟି ଥୋଇ ଦେଇଥିଲା। ଆଉ ଗୋଟେ ପ୍ରଶ୍ନ, ବଳରାମ ବଳଙ୍କର ଚାକରର ନାମ କ'ଣ ନା ବଳରାମ ବଳଙ୍କର ଚାକରର ନାମ ହେଉଛି ବିଦ୍ୟା ବାରିକ। ଆଉ ଗୋଟେ ପ୍ରଶ୍ନ, ବାବୁ ବଡ଼ ମାଣ୍ଡିଟାକୁ ଆଉଜି ବସି କେଉଁଥିରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ? ଉତ୍ତର କ'ଣ ଦେବ ନା ବାବୁ ବଡ଼ ମାଣ୍ଡିଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ଆଉ ଗୋଟେ ପ୍ରଶ୍ନ, କଲିକତାର ସବୁ ଗଦିରେ ଯେଉଁ ହୁକା ଗୁଡ଼ିକ ରହୁଥିଲା ସେଇ ହୁକା ଗୁଡ଼ିକର ନାଁ କ'ଣ ଥିଲା ନା ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା ଏବଂ ନବଶାଖ ହୁକା। ଏଥିରେ ଶେଷ ପ୍ରଶ୍ନଟି ହେଉଛି ଯେ କଲିକତା ସବୁ ଗଦିର ଦସ୍ତୁର କ'ଣ ଥିଲା ନା ଦୁଇ କଡ଼ା କଣା କୋଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହେବାଟା ହିଁ କଲିକତାର ସବୁ ଗଦିର ଦସ୍ତୁର ଥିଲା, ଅର୍ଥାତ୍ ପରମ୍ପରା ଥିଲା। ଆଜି ପାଇଁ ଆଲୋଚନା ଏତିକି ଥାଉ। ଆପଣମାନଙ୍କୁ ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।